ମହିଳାମାନଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ତେବେ ମହିଳାମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ବହୁ ପ୍ରତୀକ୍ଷିତ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଅଗଷ୍ଟ 28 ତାରିଖରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ହେବ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ପ୍ରତ୍ୟେକ ମାସରେ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ 2500 ଟଙ୍କା ପାଇବାକୁ ଯାଉଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ପାଇଁ 2026-27 ଆର୍ଥିକ ବର୍ଷ ବଜେଟରେ 5000 କୋଟିର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା 20ରୁ 22 ଲକ୍ଷ ମହିଳା ଉପକୃତ ହେବେ। ଏହି ମହିଳା ସମୃଦ୍ଧି ଯୋଜନାର ଆବେଦନକାରୀଙ୍କର ମହିଳାଙ୍କର ବୟସ 21ରୁ 60 ବର୍ଷ ହେବା ଉଚିତ। ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ 3 ଲକ୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ଆବେଦନକାରୀ ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ରାସନ କାର୍ଡ ଧାରକ ମହିଳାମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ବର୍ଗର ମହିଳାଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି, ଯେମିତିକି ସରକାରୀ ଚାକିରି କରୁଥିବା ମହିଳା, ଆୟକର ଇନକମ୍ ଟ୍ୟାକ୍ସ ଦେଉଥିବା ମହିଳା, ସରକାରୀ ପେନସନ ପାଉଥିବା ମହିଳା। ଏହି ଯୋଜନାର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହେବ। ଆବେଦନ ସମୟରେ ଏହି ସୂଚନା ଦସ୍ତାବିଜ ଆବଶ୍ୟକ ପଡ଼ିବ, ଯେମିତିକି ଆଧାର ନମ୍ବର, ନାମ ଏବଂ ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି, ବୈବାହିକ ସ୍ଥିତି ଏବଂ ପିତାମାତାଙ୍କର ନାମ ଏବଂ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଏବଂ ଆତ୍ମଘୋଷଣା ଫର୍ମ। ତେବେ ଯାଇ ଆପଣମାନେ ଏହି ମହିଳା ସମୃଦ୍ଧି ଯୋଜନାରେ ଆବେଦନ କରିପାରିବେ। ଏହି ମହିଳା ସମୃଦ୍ଧି ଯୋଜନା ରକ୍ଷାବନ୍ଧନରୁ ପ୍ରତି ମାସରେ ମିଳିବ ଟଙ୍କା, ଯାହାକି ଅଗଷ୍ଟ 28 ତାରିଖରେ ଏହି ଯୋଜନାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହେବ।